ଓମ୍ ଶାନ୍ତି। ଆଜି 19/3/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏହି ପାଠ ପଢ଼ା ହିଁ ରୋଜଗାରର ପନ୍ଥା। ଏହାଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। 21 ଜନ୍ମ ପାଇଁ ତୁମର ସଚ୍ଚା ରୋଜଗାର ହୋଇଯାଉଛି। ପ୍ରଶ୍ନ, ବାବା ଯେଉଁ ମିଠା ମିଠା କଥା ଶୁଣାଉଛନ୍ତି, ସେଗୁଡ଼ିକର ଧାରଣା କେତେବେଳେ ହେଇପାରିବ? ଉତ୍ତର, ଯେତେବେଳେ ବୁଦ୍ଧି ଉପରେ ପରମତ ବା ମନମତର ପ୍ରଭାବ ନ ରହିବ। ଯେଉଁ ପିଲାମାନେ ଶୁଣାଶୁଣି କଥାରେ ଚାଲୁଛନ୍ତି, ସେମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହୋଇପାରିବ ନାହିଁ। କେବଳ ଜ୍ଞାନ ବ୍ୟତୀତ ଯଦି ଆଉ କିଛି ବି ଶୁଣାଉଛି, ତେବେ ସିଏ ଯେପରି ଶତ୍ରୁ। ମିଛ କଥା ଶୁଣେଇବା ବାଲା ତ ବହୁତ ଅଛନ୍ତି। ସେଥିପାଇଁ ଖରାପ କଥା ଶୁଣିବାର ନାହିଁ, ଖରାପ କଥା ଦେଖିବାର ନାହିଁ। ମନୁଷ୍ୟରୁ ଦେବତା ହେବା ପାଇଁ ଏକମାତ୍ର ବାବାଙ୍କର ଶ୍ରୀମତ ଅନୁସାରେ ହିଁ ଚାଲିବାର ଅଛି। ଓମ୍ ଶାନ୍ତି। ବାବା କହୁଛନ୍ତି, ଏସବୁ ତ ବୁଝିବାର କଥା। ଭାରତବାସୀ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ଏବେ ବୁଦ୍ଧିହୀନ ହୋଇଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ବୁଦ୍ଧିମାନ କେଉଁମାନେ ଥିଲେ? ଏକଥା କେଉଁଠି ବି ଲେଖା ହୋଇନାହିଁ। ତୁମେ ହେଲ ଗୁପ୍ତ। ଏସବୁ କେତେ ଆଶ୍ଚର୍ଯ୍ୟର କଥା। ପ୍ରଥମେ ତ ବାବା କହୁଛନ୍ତି, ମୋ ଦ୍ୱାରା ହିଁ ପିଲାମାନେ ମୋତେ ଜାଣିବେ ଏବଂ ମୋତେ ଜାଣିଲେ ହିଁ ସବୁକିଛି ଜାଣିପାରିବେ। ପ୍ରଥମେ ତ ବାବା କହୁଛନ୍ତି, ମୋ ଦ୍ୱାରା ହିଁ ପିଲାମାନେ ମୋତେ ଜାଣିବେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଯେଉଁ ଖେଳ ଚାଲିଛି, ତାକୁ ମଧ୍ୟ ପିଲାମାନେ ବୁଝିପାରୁଛନ୍ତି, ଯାହାକି ଆଉ କେହି ବି ଜାଣିପାରୁନାହାନ୍ତି। ଗୋଟିଏ ମୁଖ୍ୟ ଭୁଲ କରିଦେଇଛନ୍ତି, ନିରାକାର ପରମପିତା ପରମାତ୍ମା ଶିବଙ୍କ ପରିବର୍ତ୍ତେ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେଣୁ ପ୍ରଥମ ନମ୍ବର ଶାସ୍ତ୍ର, ଯାହାକୁ ଶ୍ରୀମଦ୍ ଭାଗବତ ଗୀତା ବୋଲି କହୁଛନ୍ତି, ତାହା ଭୁଲ ହୋଇଯାଇଛି। ସେଥିପାଇଁ ପ୍ରଥମେ ପ୍ରଥମେ ଏକଥା ପ୍ରମାଣ କରିବାକୁ ହେବ ଯେ ଭଗବାନ କେବଳ ଜଣେ। ତାପରେ ପଚାରିବା ଦରକାର ଯେ ଗୀତାର ଭଗବାନ କିଏ? ଭାରତର ଧର୍ମ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ। ଯଦି ନୂଆ ଧର୍ମ କୁହାଯିବ, ତେବେ ବ୍ରାହ୍ମଣ ଧର୍ମ ହିଁ କୁହାଯିବ। ବ୍ରାହ୍ମଣ ହେଲେ ଚୁଟି, ତାଙ୍କ ପରେ ଦେବତା। ବ୍ରାହ୍ମଣ ଧର୍ମ ହିଁ ଉଚ୍ଚରୁ ଉଚ୍ଚ। ଯେଉଁ ବ୍ରାହ୍ମଣମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ରଚନା କରୁଛନ୍ତି, ସେଇ ବ୍ରାହ୍ମଣମାନେ ହିଁ ଦେବତା ହେଉଛନ୍ତି। ମୁଖ୍ୟ କଥା ହେଲା, ଭଗବାନ ସମସ୍ତଙ୍କର ପିତା ଏବଂ ନୂଆ ଦୁନିଆର ରଚୟିତା। ତେବେ ନିଶ୍ଚିତ ନୂଆ ଦୁନିଆ ହିଁ ରଚନା କରିବେ ନା। ନୂଆ ଦୁନିଆରେ ଭାରତ ନୂଆ ଥାଏ। ପରମାତ୍ମା ମଧ୍ୟ ଭାରତରେ ହିଁ ଜନ୍ମ ନେଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି। ତୁମକୁ ନିଜର ସନ୍ତାନ କରି ପୁଣି ମନୁଷ୍ୟରୁ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ପ୍ରଥମେ ତୁମେ ଶୂଦ୍ର ବର୍ଣ୍ଣର ଥିଲ, ପୁଣି ବ୍ରାହ୍ମଣ ବର୍ଣ୍ଣକୁ ଆସିଲ, ତାପରେ ଦେବତା ବର୍ଣ୍ଣକୁ ଯିବ। ପରେ ପରେ ପୁଣି ବୃଦ୍ଧି ହୋଇ ଚାଲିବ। ଗୋଟିଏ ଧର୍ମରୁ ଅନେକ ଧର୍ମ ହୋଇ ଚାଲିଲା। ସବୁ ଧର୍ମର ଶାଖା ପ୍ରଶାଖା ମଧ୍ୟ ହୋଇ ଚାଲିଲା। ପ୍ରତ୍ୟେକ ଧର୍ମରୁ ଶାଖା ପ୍ରଶାଖା ବାହାରିଲା। ବିଶେଷ କରି ତିନିଟି ଶାଖା ଅଛି, ସେଥିମଧ୍ୟରୁ ମୁଖ୍ୟ ହେଲା ଦେବୀ ଦେବତା ଧର୍ମ। ପ୍ରତ୍ୟେକ ଧର୍ମରୁ ନିଜର ଶାଖା ପ୍ରଶାଖା ମଧ୍ୟ ବାହାରୁଛି। ତେବେ ମୁଖ୍ୟ କଥା ହେଲା ଆଦି ସନାତନ ଦେବୀ ଦେବତା ଧର୍ମ। ତାପରେ ପୁଣି ତିନୋଟି ମୁଖ୍ୟ ଶାଖା ବାହାରିଲା, ଇସଲାମୀ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନ। ମୁଖ୍ୟ କାଣ୍ଡ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ, ଯେଉଁମାନେ କି ଏବେ ରାଜଯୋଗର ଶିକ୍ଷା ଗ୍ରହଣ କରୁଛନ୍ତି। ଆବୁର ଦିଲବାଡ଼ା ମନ୍ଦିର ବହୁତ ଭଲ ଭାବରେ ତିଆରି ହୋଇଛି, ଯେଉଁଥିରେ ସବୁ ଜ୍ଞାନ ଅଛି। ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ରାଜଯୋଗର ତପସ୍ୟା କରିଥିଲ। ଯେପରି ଖ୍ରୀଷ୍ଟଙ୍କର ସ୍ମାରକୀ ଖ୍ରୀଷ୍ଟିଆନ ଦେଶରେ ଅଛି, ସେହିପରି ତୁମେ ପିଲାମାନେ ଏଇଠାରେ ଅର୍ଥାତ୍ ଆବୁରେ ତପସ୍ୟା କରିଥିଲ। ତେଣୁ ତୁମର ସ୍ମୃତିଚିହ୍ନ ମଧ୍ୟ ଏହିଠାରେ ହିଁ ଅଛି। ଏହା ବହୁତ ସହଜ କଥା, କିନ୍ତୁ କେହି ବି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଏସବୁ କଳ୍ପନା, ଯିଏ ଯେପରି କଳ୍ପନା କରିଛି। ତୁମ ପାଇଁ ମଧ୍ୟ କହୁଛନ୍ତି, ନିଜର କଳ୍ପନା ଅନୁସାରେ ଏସବୁ ଚିତ୍ର ତିଆରି କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କଳ୍ପନା ବୋଲି ହିଁ ଭାବିବେ। ଜ୍ଞାନର ଭଣ୍ଡାର ତ ଏକମାତ୍ର ବାବା ହିଁ ଅଟନ୍ତି ନା। ତେବେ ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା। ବାବା ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଦେଇଥିଲେ। ତୁମକୁ 84 ଜନ୍ମ ମଧ୍ୟ ନେବାକୁ ପଡ଼ିବ। ବାସ୍ତବରେ ଭାରତବାସୀଙ୍କର ହିଁ 84 ଜନ୍ମ ହୋଇଥାଏ। ପୁଣି ସଙ୍ଗମ ଯୁଗରେ ବାବା ଆସି ରାଜଧାନୀର ସ୍ଥାପନା କରୁଛନ୍ତି। ତୁମେ ପିଲାମାନେ ବାବାଙ୍କ ଦ୍ୱାରା ସବୁ କିଛି ଜାଣିସାରିଛ। ଯେତେବେଳେ ଭଲ ଭାବରେ ବୁଝିଯିବ, ମନକୁ ପାଇବ, ତେବେ ଯାଇ ଖୁସିରେ ରହିବ। ଏହି ପାଠପଢ଼ା ରୋଜଗାର କରିବାର ବହୁତ ଭଲ ଉପାୟ। ପାଠପଢ଼ା ଦ୍ୱାରା ହିଁ ମନୁଷ୍ୟ ବାରିଷ୍ଟର ଆଦି ହୋଇଥାନ୍ତି, କେତେ ପ୍ରାପ୍ତି ହେଇଥାଏ। କିନ୍ତୁ ଏଇ ପାଠ ପଢ଼ା ଦ୍ୱାରା ଯେଉଁ ରୋଜଗାର ହେଉଛି, ତାହା ଆଉ କେହି କରେଇ ପାରିବେ ନାହିଁ। ଗ୍ରନ୍ଥ ସାହେବ ଅର୍ଥାତ୍ ଶିଖ ଧର୍ମର ପୁସ୍ତକରେ ଗାୟନ ଅଛି, ମନୁଷ୍ୟରୁ ଦେବତା କରିବା ପାଇଁ କୌଣସି ସମୟ ଲାଗେ ନାହିଁ। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି କିଛି କାମ କରୁନାହିଁ। ନିଶ୍ଚିତ ସେଇ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ସେଥିପାଇଁ ତ ଲେଖିଛନ୍ତି ମନୁଷ୍ୟରୁ ଦେବତା ହୋଇଗଲେ। ତେବେ ଦେବତାମାନେ ସତ୍ୟ ଯୁଗରେ ଥିଲେ, ସେମାନଙ୍କୁ ନିଶ୍ଚିତ ଭଗବାନ ହିଁ ସଙ୍ଗମ ଯୁଗରେ ରଚନା କରିଥିବେ। କିପରି କରିଲେ ଏକଥା କେହି ବି ଜାଣିନାହାନ୍ତି। ଗୁରୁ ନାନକ ମଧ୍ୟ ପରମାତ୍ମାଙ୍କର ମହିମାର ଗାୟନ କରିଛନ୍ତି। ତାଙ୍କ ଭଳି ମହିମା ଆଉ କେହି କରିନାହାନ୍ତି। ସେଥିପାଇଁ ଗ୍ରନ୍ଥ ସାହେବକୁ ଭାରତରେ ପଢ଼ୁଛନ୍ତି। ଗୁରୁ ନାନକଙ୍କର କଳିଯୁଗରେ ଅବତରଣ ହୋଇଥାଏ। ସିଏ ହେଲେ ଧର୍ମ ସ୍ଥାପକ। ରାଜତ୍ୱ ତ ପରେ ଆରମ୍ଭ ହୁଏ। ବାବା ହିଁ ତ ଏଇ ଦେବୀ ଦେବତା ଧର୍ମର ସ୍ଥାପନା କରିଛନ୍ତି। ବାସ୍ତବରେ ନୂଆ ଦୁନିଆ ବ୍ରାହ୍ମଣମାନଙ୍କର ହିଁ କୁହାଯିବ। ଚୁଟି ଯଦିଓ ବ୍ରାହ୍ମଣଙ୍କର ରହିଛି, ଅର୍ଥାତ୍ ଯଦିଓ ବ୍ରାହ୍ମଣମାନେ ଶୀର୍ଷରେ ଅଛନ୍ତି, କିନ୍ତୁ ରାଜଧାନୀ ଦେବୀ ଦେବତାମାନଙ୍କ ଠାରୁ ଆରମ୍ଭ ହେଉଛି। ତୁମେମାନେ ପରମାତ୍ମାଙ୍କ ଦ୍ୱାରା ରଚନା କରାଯାଇଥିବା ବ୍ରାହ୍ମଣ ଅଟ। ତୁମମାନଙ୍କର କୌଣସି ରାଜଧାନୀ ନାହିଁ। ତୁମେମାନେ ଏବେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛ। ଏସବୁ ବହୁତ ବିଚିତ୍ର କଥା। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ଏକଥା ପ୍ରଥମେ ପ୍ରଥମେ ଆମକୁ ଜଣାପଡ଼ିଲା, ତେଣୁ ଆମ ଦ୍ୱାରା ଅନ୍ୟମାନଙ୍କୁ ଜଣାପଡ଼ୁଛି। ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ବ୍ରହ୍ମାଙ୍କୁ ମଧ୍ୟ ଏବେ ବାବାଙ୍କ ଦ୍ୱାରା ସବୁ କଥା ଜଣାପଡ଼ୁଛି। ଜଣକୁ ଶୁଣାଇବା ସହିତ ମୋତେ ସବୁ ପିଲାମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ତାଙ୍କ ଶରୀର ଦ୍ୱାରା ମୁଁ ତୁମମାନଙ୍କୁ ଶୁଣାଉଛି। ଏସବୁ ହେଲା ଅନୁଭବର କଥା। ଶାସ୍ତ୍ରମାନଙ୍କରୁ ତ କେହି କିଛି ବି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ସାରା କଳ୍ପ ଭିତରେ ଥରେ ମାତ୍ର ମୁଁ ଆସି ଏଇଭଳି ବୁଝାଉଛି ଏବଂ ଅନେକ ଧର୍ମର ବିନାଶ କରିବା ସହିତ ଗୋଟିଏ ଧର୍ମର ସ୍ଥାପନା କରୁଛି। ଏହା ହେଉଛି 5000 ବର୍ଷର ଖେଳ। ତୁମେ ପିଲାମାନେ ଜାଣିଛ ଯେ ଆମେ 84 ଜନ୍ମ ନେଇଛୁ। ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କୁ ଦେଖେଇଛନ୍ତି। ବ୍ରହ୍ମା ଏବଂ ବିଷ୍ଣୁ ଏମାନେ କାହାର ସନ୍ତାନ? ଦୁଇ ଜଣ ଯାକ ଶିବଙ୍କର ସନ୍ତାନ ଅଟନ୍ତି। ସିଏ ହେଲେ ରଚୟିତା, ଏମାନେ ହେଲେ ରଚନା। ଏସବୁ କଥାକୁ କେହି ବୁଝିପାରିବେ ନାହିଁ, କାରଣ ଇଏ ବିଲକୁଲ ନୂଆ କଥା। ବାବା ମଧ୍ୟ କହୁଛନ୍ତି ଇଏ ସମ୍ପୂର୍ଣ୍ଣ ନୂଆ କଥା, କୌଣସି ଶାସ୍ତ୍ରରେ ଏକଥା ନାହିଁ। ଜ୍ଞାନର ସାଗର ହେଲେ ବାବା ଏବଂ ସେହି ଭଗବାନ ଅଟନ୍ତି। ଭକ୍ତି ମାର୍ଗରେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ କେହି ପାଳନ କରୁନାହାନ୍ତି। ତେବେ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ଶିବ ବାବା ଆସୁଥିବେ। ଏଇସବୁ କଥାକୁ ତୁମେମାନେ ବୁଝିଯାଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ତେଣୁ ବାବାଙ୍କର ଯାହା ମହିମା ରହିଛି ତାହା ତୁମମାନଙ୍କର ମଧ୍ୟ ହେବା ଦରକାର। ତୁମକୁ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। ପ୍ରେମର ସାଗର, ସୁଖର ସାଗର ଏଇଠାରେ ହିଁ ହେବାକୁ ପଡ଼ିବ। ତୁମେମାନେ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ତୁମକୁ ବହୁତ ମିଠା ହେବାକୁ ପଡ଼ିବ। ତୁମେ ଯେଉଁମାନେ କି ଏକଦମ ପିତା ଜହର ଭଳି ଥିଲ, ଏବେ ତୁମେମାନେ ବ୍ରାହ୍ମଣ ନିର୍ବିକାରୀ ହୋଇଛ, ଈଶ୍ୱରଙ୍କର ସନ୍ତାନ ହୋଇଛ। ବିକାରୀରୁ ନିର୍ବିକାରୀ ଦେବତା ହେବାକୁ ଯାଉଛ। ଅଧା କଳ୍ପ ହେବ ତୁମେମାନେ ପତିତ ହୋଇ ଆସିଲ। ବର୍ତ୍ତମାନ ତୁମର ବିଲକୁଲ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଯେମିତି ସଢ଼ି ଯାଇଥିବା କପଡ଼ାକୁ ଜୋରରେ କାଟିବା ଦ୍ୱାରା, କାଚିବା ଦ୍ୱାରା ଚିରି ଫାଟିଯାଏ, ସେଇଭଳି ଏଠାରେ ମଧ୍ୟ କାହାକୁ କାହାକୁ ଟିକିଏ ଜ୍ଞାନର ଶିକ୍ଷା ଦେଲେ ଟୁକୁରା ଟୁକୁରା ହୋଇଯାଉଛନ୍ତି, ଅର୍ଥାତ୍ ବାବାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। କୌଣସି କୌଣସି କପଡ଼ା ଅର୍ଥାତ୍ ଆତ୍ମା ଏଭଳି ମଇଳା ହୋଇଯାଉଛି ଯାହାକି ସଫା କରିବା ପାଇଁ ବହୁତ ସମୟ ଲାଗୁଛି। ସେଠାରେ ସେମାନଙ୍କୁ ଛୋଟ ପଦ ମିଳିବ। ବାବା ତ ଧୋବା ମଧ୍ୟ ଅଟନ୍ତି ନା, ତୁମେ ମଧ୍ୟ ତାଙ୍କ ସହିତ ସହଯୋଗୀ ହେଉଛ। ଧୋବାମାନଙ୍କ ଭିତରେ ମଧ୍ୟ ବଡ଼ ଛୋଟ ଅଛନ୍ତି। ସେହିପରି ଏଠାରେ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଧୋବା ଯଦି କପଡ଼ା ଭଲ ଭାବରେ ସଫା ନ କରେ, ତେବେ କୁହାଯାଏ ଇଏ ତ ଯେମିତି ବାରିକ ଭଳି କାମ କରୁଛନ୍ତି। ଆଜିକାଲି କପଡ଼ା ସଫା କରାଇବା ଶିଖିଗଲେଣି। ପୂର୍ବରୁ ଗାଁମାନଙ୍କରେ ବହୁତ ମଇଳା କପଡ଼ା ସଫା ହେଉଥିଲା। ଏଭଳି ସଫା କରିବାର ପଦ୍ଧତି ସବୁ ବିଦେଶୀମାନଙ୍କ ଠାରୁ ଶିଖିଛନ୍ତି।
ବିଦେଶୀ ଲୋକମାନେ ଭାରତକୁ କିଛିଟା ଇଜ୍ଜତ ଦେଇଛନ୍ତି, ଟଙ୍କା ପଇସାର ସାହାଯ୍ୟ ମଧ୍ୟ କରୁଛନ୍ତି। ଜାଣିଛନ୍ତି ଏମାନେ ଅର୍ଥାତ୍ ଭାରତବାସୀମାନେ ବହୁତ ବହୁତ ଉଚ୍ଚ କୂଳର ଥିଲେ, ଏବେ ତଳକୁ ଖସି ଯାଇଛନ୍ତି। ଯେଉଁମାନେ ତଳକୁ ଖସିଯାଆନ୍ତି ସେମାନଙ୍କ ଉପରେ ଦୟା ଆସେ ନା। ବାବା କହୁଛନ୍ତି ତୁମକୁ ବହୁତ ଧନବାନ କରିଥିଲି, ଦେଖ ମାୟା ତୁମର ଅବସ୍ଥା କ'ଣ କରିଦେଇଛି। ତୁମେମାନେ ଏବେ ଜାଣୁଛ ଯେ ଆମେ ବିଜୟ ମାଳାର ଦାନା ଥିଲୁ, ପୁଣି 84 ଜନ୍ମ ନେଇ ଏବେ କ'ଣ ହୋଇଗଲୁଣି। ଏହା କେତେ ଆଶ୍ଚର୍ଯ୍ୟର କଥା ନା। ତୁମେମାନେ ଅନ୍ୟମାନଙ୍କୁ ବୁଝେଇ ପାରିବ ତୁମେ ଭାରତବାସୀ ଦିନେ ସ୍ୱର୍ଗବାସୀ ଥିଲ, ଭାରତ ସ୍ୱର୍ଗ ଥିଲା, ପୁଣି ତଳକୁ ଖସି ଖସି ନର୍କବାସୀ ହୋଇଗଲ। ଏବେ ବାବା କହୁଛନ୍ତି ପବିତ୍ର ହୋଇ ପୁଣି ସ୍ୱର୍ଗବାସୀ ହୁଅ। ମନମନା ଭବ ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଶିବ ଭଗବାନୁବାଚ ମାମେକମ ୟାଦ କରୋ ଅର୍ଥାତ୍ ମୋତେ ମନେ ପକାଅ। ଯୋଗର ଯାତ୍ରା ଦ୍ୱାରା ତୁମର ସବୁ ପାପ ନଷ୍ଟ ହୋଇଯିବ। ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। କୃଷ୍ଣ ନିଜର ପାଟରାଣୀ କରିବା ପାଇଁ କନ୍ୟାମାନଙ୍କୁ ହରଣ କରି ଆଣିଥିଲେ। ଏବେ ତୁମେ ସବୁ ପାଠ ପଢ଼ୁଛ, ସତ୍ୟ ଯୁଗର ପାଟରାଣୀ ହେବାକୁ ଯାଉଛ, କିନ୍ତୁ ଏଇସବୁ କଥାକୁ କେହି ବୁଝିପାରିବେ ନାହିଁ। ଏବେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି ମୁଁ କଳ୍ପ କଳ୍ପ ତୁମକୁ ବୁଝେଇବା ପାଇଁ ଆସୁଛି। ତେଣୁ ପ୍ରଥମେ ପ୍ରମାଣ କର ଯେ ଭଗବାନ ଜଣେ ଅଟନ୍ତି, ତାପରେ କୁହ ଗୀତାର ଭଗବାନ କିଏ, ରାଜଯୋଗ କିଏ ଶିଖେଇଛନ୍ତି। ଭଗବାନ ହିଁ ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗର ସ୍ଥାପନା କରୁଛନ୍ତି, ତାପରେ ବିନାଶ ପୁଣି ପାଳନା ମଧ୍ୟ କରୁଛନ୍ତି। ଏବେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେଇମାନେ ହିଁ ପୁଣି ଦେବତା ହେବେ। ଏଇ କଥା ମଧ୍ୟ ସେମାନଙ୍କର ବୁଦ୍ଧିରେ ଧାରଣ ହେବ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ। ସେକେଣ୍ଡ ବାଇ ସେକେଣ୍ଡ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି ସେସବୁ କଥା ବୁଝିବେ। ଡ୍ରାମା ଅନୁସାରେ ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏକଥା ତ ପିଲାମାନେ ଜାଣୁଛନ୍ତି ଯେ ଏବେ ଆମର ସେଇଭଳି ଅବସ୍ଥା ହୋଇନାହିଁ, ସେଥିପାଇଁ ଆଉ କିଛି ସମୟ ଲାଗିବ। ଏବେ ଯଦି କର୍ମାତୀତ ଅବସ୍ଥା ହୋଇଯିବ ତେବେ ସମସ୍ତେ ନମ୍ବର 1ରେ ପାସ୍ ହେଇଯିବେ ଏବଂ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯିବ। ଏବେ ତ ପରସ୍ପର ଭିତରେ ଖିଟପିଟ ଅର୍ଥାତ୍ ଝଗଡ଼ା ଲାଗି ରହିଛି। ତୁମେ ଜାଣିଥିବ ଯେଉଁଠି ବି ଦେଖ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, ସବୁଆଡ଼େ ଯୁଦ୍ଧର ପ୍ରସ୍ତୁତି ଚାଲିଛି। ତୁମେ ଯାହା କିଛି ଦିବ୍ୟ ଦୃଷ୍ଟି ଅର୍ଥାତ୍ ସାକ୍ଷାତକାର ଦ୍ୱାରା ଦେଖିଥିଲ ତାହା ପୁଣି ଏଇ ଆଖିରେ ଦେଖିବ। ତୁମେମାନେ ଯେଉଁ ବିନାଶର ସାକ୍ଷାତକାର କରିଛ ତାହା ଏଇ ଆଖିରେ ଦେଖିବ। ସ୍ଥାପନାର ମଧ୍ୟ ସାକ୍ଷାତକାର କରିଛ ଯାହାକି ବାସ୍ତବରେ ଦେଖିବ। ତୁମମାନଙ୍କୁ ବହୁତ ଖୁସି ହେବା ଦରକାର। ଏହା ପୁରୁଣା ଶରୀର, ଯୋଗ ଦ୍ୱାରା ଆତ୍ମା ପବିତ୍ର ହୋଇଯିବ, ତାପରେ ଏ ପୁରୁଣା ଶରୀରକୁ ଛାଡ଼ିବାକୁ ପଡ଼ିବ। 84 ଜନ୍ମର ଚକ୍ର ଏବେ ଶେଷ ହେବାକୁ ଯାଉଛି, ତେଣୁ ନିଶ୍ଚିତ ସମସ୍ତଙ୍କୁ ନୂଆ ଶରୀର ମିଳିବ। ଏହା ମଧ୍ୟ ବୁଝିବା ବହୁତ ସହଜ କଥା। ତୁମେମାନେ ଅନ୍ୟମାନଙ୍କୁ ବୁଝେଇ ପାରିବ। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଭାବରେ ଆସିବ। ଅନେକ ଧର୍ମର ବିନାଶ ମଧ୍ୟ ନିଶ୍ଚିତ ହେବ। ପୁଣି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ିବ। ଏବେ ତୁମେ ଦେବତା ହେବା ପାଇଁ ବ୍ରାହ୍ମଣ ହୋଇଛ, ଅନ୍ୟ କେହି ବି ହେଇପାରିବେ ନାହିଁ। ତୁମେ ଜାଣିଛ ଆମେ ଶିବ ବାବାଙ୍କର ସନ୍ତାନ ହୋଇଛୁ, ଶିବ ବାବା ଆମକୁ ବର୍ଷା ଦେଉଛନ୍ତି। ଶିବ ଜୟନ୍ତୀର ଅର୍ଥ ହେଉଛି ଭାରତକୁ ବର୍ଷା ମିଳିଥିଲା। ଶିବ ବାବା ଏଠାକୁ ଆସିଥିଲେ, ଆସି କ'ଣ କରିଥିଲେ? ଇସଲାମୀ ବୌଦ୍ଧି ଆଦି ତ ଆସି ନିଜର ଧର୍ମ ସ୍ଥାପନା କଲେ, ତେବେ ବାବା ଆସି କ'ଣ କଲେ? ନିଶ୍ଚିତ ସ୍ୱର୍ଗର ସ୍ଥାପନା କରିଥିଲେ। କିପରି ସ୍ଥାପନା କରିଥିଲେ, କିପରି ଏବେ ସ୍ଥାପନା ହେଉଛି, ସେସବୁ କଥା ତୁମେମାନେ ଏବେ ଜାଣୁଛ। ସତ୍ୟ ଯୁଗରେ ଏସବୁ କଥା ଭୁଲିଯିବ। ଏକଥା ମଧ୍ୟ ଜାଣୁଛ ଆମେ ଏବେ 21 ଜନ୍ମ ପାଇଁ ସମ୍ପତ୍ତି ନେଇଯାଉଛୁ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯଦିଓ ସେଠାରେ ଜାଣିବେ ଇଏ ପିତା ଇଏ ପୁତ୍ର ଏବଂ ପୁତ୍ରକୁ ସମ୍ପତ୍ତି ମଧ୍ୟ ପିତାଙ୍କ ଠାରୁ ମିଳିଥାଏ, କିନ୍ତୁ ତାହା ବର୍ତ୍ତମାନର ହିଁ ପ୍ରାରବ୍ଧ ଅଟେ। ସଚ୍ଚା ରୋଜଗାର କରି ତୁମେ 21 ଜନ୍ମ ପାଇଁ ଏବେ ସମ୍ପତ୍ତି ନେଇଛ, 84 ଜନ୍ମ ନେବାକୁ ହିଁ ପଡ଼ିବ। ସତ୍ୱ ପ୍ରଧାନରୁ ପୁଣି ସତ୍ୱ ରଜ ତମ ଅବସ୍ଥାକୁ ଆସିବ। ଏଇ କଥାକୁ ଭଲ ଭାବରେ ସ୍ମରଣ କରିଲେ ହିଁ ଖୁସିରେ ରହିପାରିବ। ଏକଥା ବୁଝେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ। ଯେତେବେଳେ ବୁଝିଯାଆନ୍ତି ସେତେବେଳେ ତାଙ୍କୁ ବହୁତ ଖୁସି ଲାଗେ। ଯେଉଁ ପିଲାମାନେ ଭଲ ଭାବରେ ବୁଝିଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାରେ ଲାଗି ପଡ଼ନ୍ତି, କଣ୍ଟାମାନଙ୍କୁ ଫୁଲ କରିବାରେ ଲାଗି ପଡ଼ନ୍ତି। ଏ ହେଉଛି ବେହଦର ପାଠପଢ଼ା। ସମ୍ପତ୍ତି ମଧ୍ୟ ବେହଦର ମିଳୁଛି, ତେବେ ଏଥିରେ ତ୍ୟାଗ ମଧ୍ୟ ବେହଦର ଦରକାର। ଗୃହସ୍ଥ ବ୍ୟବହାରରେ ରହି ସାରା ଦୁନିଆର ତ୍ୟାଗ କରିବାକୁ ହେବ, କାରଣ ତୁମେ ଜାଣିଛ ଏଇ ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି, ଏବେ ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ବାବା ସନ୍ନ୍ୟାସ ଶିଖାଉଛନ୍ତି। ସନ୍ନ୍ୟାସୀମାନଙ୍କର ହେଲା ହଦର ସନ୍ନ୍ୟାସ, ସେମାନେ ହେଲେ ହଠଯୋଗ। ସେମାନଙ୍କର ହେଲା ହଠଯୋଗ, ସେମାନେ ହଠଯୋଗୀ। ବାସ୍ତବରେ ଏଥିରେ ହଠ କରିବାର କିଛି କଥା ନାହିଁ।
ଇଏ ତ ପାଠପଢ଼ା। ଏଇ ପାଠଶାଳାରେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ିବାକୁ ହେବ। ଶିବ ଭଗବାନୁବାଚ, କୃଷ୍ଣ ଉବାଚ କୁହାଯାଇପାରିବ ନାହିଁ। କୃଷ୍ଣ କେବେ ନୂଆ ଦୁନିଆ ସ୍ଥାପନା କରିପାରିବେ ନାହିଁ। ତାଙ୍କୁ ସ୍ୱର୍ଗୀୟ ପିତା କୁହାଯିବ ନାହିଁ, ସ୍ୱର୍ଗୀୟ ରାଜକୁମାର କୁହାଯିବ। ତେବେ ବୁଝିବା ଏବଂ ଧାରଣ କରିବା ପାଇଁ ଏସବୁ କଥା କେତେ ମିଠା ମିଠା କଥା। ତୁମ ଭିତରେ ଦୈବୀ ଲକ୍ଷଣ ମଧ୍ୟ ରହିବା ଉଚିତ। କେବେ ବି ଶୁଣାଶୁଣି କଥା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ବ୍ୟାସଙ୍କ ଦ୍ୱାରା ଲେଖା ହୋଇଥିବା କଥାରେ ବିଶ୍ୱାସ କରି କରି ସମସ୍ତଙ୍କର ଦୁର୍ଗତି ହେଇଗଲା ନା। ଯଦି କେହି ଜ୍ଞାନ ବ୍ୟତୀତ ଆଉ କିଛି ଶୁଣାଉଛନ୍ତି, ତେବେ ଭାବିନିଅ ଯେ ଇଏ ଆମର ଶତ୍ରୁ, ଯିଏକି ମୋତେ ଦୁର୍ଗତିକୁ ନେଇଯାଉଛି। ସେଥିପାଇଁ କେବେ ବି ପରମତ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ମନମତ ବା ପରମତରେ ଚାଲିବା ଅର୍ଥ ନିଜର କ୍ଷତି କରିବା। ବାବା ବୁଝେଇ ଆସୁଛନ୍ତି ଯେ ଯେଉଁମାନେ ବହୁତ ମିଛ କଥା କହୁଛନ୍ତି, କିନ୍ତୁ ତୁମକୁ ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ବାପ ଦାଦା କେବଳ ଆସିଛନ୍ତି ମନୁଷ୍ୟରୁ ଦେବତା କରିବା ପାଇଁ, ତେଣୁ ତାଙ୍କ ଶ୍ରୀମତ ଅନୁସାରେ ଚାଲିବା ଉଚିତ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏଇଠାରେ ହିଁ ବାବାଙ୍କ ସମାନ ସୁଖର ସାଗର, ପ୍ରେମର ସାଗର ହେବାର ଅଛି। ସର୍ବଗୁଣକୁ ଧାରଣ କରିବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। ନମ୍ବର 2, ଶୁଣାଶୁଣି କଥା ଉପରେ କେବେ ବି ବିଶ୍ୱାସ କରିବାର ନାହିଁ, ପରମତରେ ଚାଲିବାର ନାହିଁ, ଖରାପ କଥା ଦେଖିବାର ନାହିଁ, ଖରାପ କଥା ଶୁଣିବାର ନାହିଁ। ବରଦାନ, ବ୍ରାହ୍ମଣ ଜୀବନର ନୀତି ଏବଂ ରୀତି ଅନୁସାରେ ସର୍ବଦା ଚାଲୁଥିବା ବ୍ୟର୍ଥ ସଂକଳ୍ପ ମୁକ୍ତ ଆତ୍ମା ହୁଅ। ବ୍ରାହ୍ମଣ ଜୀବନର ନୀତି ଏବଂ ରୀତି ଅନୁସାରେ ସର୍ବଦା ଚାଲୁଥିବା ବ୍ୟର୍ଥ ସଂକଳ୍ପ ମୁକ୍ତ ଆତ୍ମା ହୁଅ। ଯେଉଁମାନେ ବ୍ରାହ୍ମଣ ଜୀବନର ନୀତି ଏବଂ ରୀତି ଅନୁସାରେ ଚାଲିବା ସହିତ ସର୍ବଦା ଶ୍ରୀମତର ଆଦେଶକୁ ସ୍ମୃତିରେ ରଖିଥାନ୍ତି ଏବଂ ସାରା ଦିନ ଶୁଦ୍ଧ ପ୍ରବୃତ୍ତି ଅର୍ଥାତ୍ ଶ୍ରେଷ୍ଠ ଏବଂ ପବିତ୍ର କର୍ମରେ ବ୍ୟସ୍ତ ରହିଥାନ୍ତି, ସେମାନଙ୍କ ଉପରେ ବ୍ୟର୍ଥ ସଂକଳ୍ପ ରୂପୀ ରାବଣ ଆକ୍ରମଣ କରିପାରିବ ନାହିଁ। ତେବେ ବୁଦ୍ଧିର ପ୍ରବୃତ୍ତି ହେଲା ଶୁଦ୍ଧ ସଂକଳ୍ପ କରିବା ଏବଂ ବାଣୀର ପ୍ରବୃତ୍ତି ହେଲା ବାବାଙ୍କ ଦ୍ୱାରା ଯାହା ସବୁ ଶୁଣୁଛ ତାକୁ ଅନ୍ୟମାନଙ୍କୁ ଶୁଣେଇବା ଏବଂ କର୍ମର ପ୍ରବୃତ୍ତି ହେଲା କର୍ମଯୋଗୀ ହୋଇ ପ୍ରତ୍ୟେକ କର୍ମ କରିବା। ତେଣୁ ଏହିଭଳି ପ୍ରବୃତ୍ତିରେ ବ୍ୟସ୍ତ ରହୁଥିବା ଆତ୍ମାମାନେ ବ୍ୟର୍ଥ ସଂକଳ୍ପଠାରୁ ନିବୃତ୍ତ ପ୍ରାପ୍ତ କରିନିଅନ୍ତି। ସ୍ଲୋଗାନ, ନିଜର ପ୍ରତ୍ୟେକ ନୂତନ ସଂକଳ୍ପ ନୂଆ ଦୁନିଆର ନୂଆ ଝଲକର ସାକ୍ଷାତକାର କରାଅ। ନିଜର ପ୍ରତ୍ୟେକ ନୂତନ ସଂକଳ୍ପ ଦ୍ୱାରା ନୂଆ ଦୁନିଆର ନୂଆ ଝଲକର ସାକ୍ଷାତକାର କରାଅ। ଆଚ୍ଛା, ଓମ୍ ଶାନ୍ତି।